ଶିକୁଳିରେ ବନ୍ଧା କୃଷ୍ଣଙ୍କ ଜୀବନ। ଯେମିତି ବାଲ୍ୟକାଳରେ ଦୁଷ୍ଟାମି କରୁଥିବା ଭଗବାନ କୃଷ୍ଣଙ୍କୁ ମାତା ଯଶୋଦା ଗୋଡ଼ ବାନ୍ଧି ଦେଉଥିଲେ, ଠିକ୍ ସେଇଭଳି କୃଷ୍ଣ କାଳେ କୁଆଡ଼େ ଚାଲିଯିବ ଭାବି ମା ତାର ଗୋଡ଼କୁ ବାନ୍ଧି କାମକୁ ଚାଲି ଯାଇଥାନ୍ତି। ସେ ଯୁଗରେ ବାଲ୍ୟାବସ୍ଥାରେ ଦୁଷ୍ଟାମି ପାଇଁ କୃଷ୍ଣଙ୍କ ଗୋଡ଼ ବାନ୍ଧୁଥିବା ବେଳେ ଏଠି କିନ୍ତୁ ଚିତ୍ର ନିଆରା ଆଜ୍ଞା। ପିଲାବେଳୁ କୃଷ୍ଣର ଶରୀର ଅସୁସ୍ଥ କାରଣରୁ ବାପା ମା କୃଷ୍ଣର ଗୋଡ଼କୁ ଶିକୁଳିରେ ବାନ୍ଧି ଦେଇ ରୋଜଗାର ଅନ୍ୱେଷଣରେ ବାହାରି ଯାଆନ୍ତି। କାମରୁ ଆସିବା ପରେ ପୁଣି ଥରେ ଶିକୁଳି ଖୋଲି କୃଷ୍ଣକୁ ଖାଇବା ପିଇବା ଦେଇଥାନ୍ତି। ଆଜି ନୁହେଁ, ଦୀର୍ଘ 10 ବର୍ଷ ହେବ ଏଭଳି ଶିକୁଳିରେ ଜୀବନ ବିତୁଛି କୃଷ୍ଣଚନ୍ଦ୍ରଙ୍କର। ଏରସମା ବ୍ଲକ ବାମଦେଇପୁର ପଞ୍ଚାୟତର ବାରାହକଣା ଗ୍ରାମର ସୁରେଶ ପାଣି ଓ ଲକ୍ଷ୍ମୀପ୍ରିୟା ପାଣିଙ୍କ ଦୁଇ ଝିଅ ଓ ଗୋଟିଏ ପୁଅ କୃଷ୍ଣଚନ୍ଦ୍ରକୁ ନେଇ ହସ ଖୁସିରେ ସଂସାର ଚାଲୁଥିଲା। ସୁରେଶ ଦିନ ମଜୁରିଆ ଶ୍ରେଣୀର ହୋଇଥିବା ବେଳେ ଦୈନନ୍ଦିନ ମଜୁରୀ ଲାଗି ଯାହା ରୋଜଗାର କରନ୍ତି, ସେଥିରେ ପରିବାର ହସ ଖୁସିରେ ଚଳିଯାଉଥିଲେ ଆଜ୍ଞା। ହଠାତ୍ ବେଡ଼ି ଉପରେ କୋରଡ଼ା ମାଡ଼ ସଦୃଶ ପୁଅ କୃଷ୍ଣଚନ୍ଦ୍ରଙ୍କର ଶରୀର ଅସୁସ୍ଥ ହୋଇଯିବାରୁ ଯାହା ଟଙ୍କା ସୁନା ଥିଲା ତାହା ବିକ୍ରି କରି ପୁଅକୁ ବିଭିନ୍ନ ମେଡିକାଲ ନେଇଥିଲେ ମଧ୍ୟ ଡାକ୍ତରଙ୍କର ଗୋଟିଏ କଥା ଥିଲା, ପୁଅ ସୁସ୍ଥ ହୋଇଯିବ, ଟଙ୍କା ଦରକାର। ଗୋଟିଏ ପଟେ ଦୁଇ ଓଳି ପେଟକୁ ଆହାର ଯୋଗାଡ଼ କରିବା କଷ୍ଟକର ହୋଇପଡ଼ିଥିବା ବେଳେ ପୁଅର ଚିକିତ୍ସା କରିବାକୁ ଅକ୍ଷମ ହୋଇଥିଲେ ସୁରେଶ ଓ ଲକ୍ଷ୍ମୀପ୍ରିୟା। ଶେଷରେ ପୁଅର ଚିକିତ୍ସା କରିବାକୁ ଟଙ୍କା ଅଭାବରୁ ପୁଅକୁ ଭଗବାନଙ୍କ ଉଦ୍ଦେଶ୍ୟରେ ସମର୍ପଣ କରି ଆଜକୁ 10 ବର୍ଷ ହେବ ଶିକୁଳିରେ ବାନ୍ଧି ବାପା ମା ଚାଲିଯାଆନ୍ତି ନିଜ କର୍ମକ୍ଷେତ୍ରକୁ। କାମରୁ ଫେରିବା ପରେ ଝିଅମାନଙ୍କ ସହିତ ପୁଅକୁ ଶିକୁଳିରୁ ଖୋଲି ଖାଇବାକୁ ଦେଇଥାନ୍ତି। ଦୁଃଖର କଥା, ଗରିବର ସୀମାରେଖା ତଳେ ଗତି କରୁଥିବା ଏହି ପରିବାର ପାଖରେ ମୁଣ୍ଡ ଗୁଞ୍ଜିବାକୁ ନୁଆଣିଆ ଚାଳ ଘରଟା ସାଥୀ ପାଲଟିଥିବା ବେଳେ କେବଳ ସ୍ୱାମୀ ସ୍ତ୍ରୀ ଦୁଇ ଜଣଙ୍କୁ ଛାଡ଼ିଦେଲେ ତିନି ପିଲାକୁ ମିଳୁନି ରାସନ ସାମଗ୍ରୀ। ଖବର ପାଇବା ପରେ ସ୍ଥାନୀୟ ଅଞ୍ଚଳର ସମାଜସେବୀ ସଂଗଠନ ସମୟ ସାଥିରେ ପରିବର୍ତ୍ତନ ପରିବାରର ସଦସ୍ୟମାନେ ପହଞ୍ଚି ଏହି ପରିବାରକୁ ଯଥାସାଧ୍ୟ ସାହାଯ୍ୟ ପ୍ରଦାନ କରିବା ସହିତ ସ୍ଥାନୀୟ ଯୋଗାଣ ବିଭାଗ ସହିତ କଥା ହୋଇ ଯଥାଶୀଘ୍ର ଏହି ପରିବାର ତିନି ପିଲାଙ୍କୁ ରାସନ ସାମଗ୍ରୀ ଯୋଗାଇ ଦିଆଯିବା ସହିତ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଏକ ଘର ଯୋଗାଇ ଦେବାକୁ ପ୍ରୟାସ କରିବେ ବୋଲି କହିଛନ୍ତି ରଶ୍ମିତା ନାୟକ। 10 ବର୍ଷ ହେବ ଶିକୁଳିରେ ବନ୍ଧା ହୋଇ ଜୀବନ ବିତାଉଥିବା କୃଷ୍ଣଚନ୍ଦ୍ରକୁ ଚିକିତ୍ସା ଯୋଗାଇ ଦେବାକୁ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ସହଯୋଗ କରିବା ପାଇଁ ନିବେଦନ କରିବା ସହିତ ଦୁଃଖ ଓ ଦରିଦ୍ରର ସୀମାରେଖା ତଳେ ରହି ଶିକୁଳିରେ ଜୀବନ ବିତାଉଥିବା କୃଷ୍ଣଚନ୍ଦ୍ରକୁ ସରକାରୀ ହେଉ କିମ୍ବା ବେସରକାରୀ ସ୍ତରରେ ସାହାଯ୍ୟ କରିବାକୁ ନିବେଦନ କରିଛନ୍ତି ଏହି ପରିବାର।
ପୁଅ ଜନ୍ମ ହେଲା, କାନ୍ଦିଲା ସବୁବେଳେ। ମେଡ଼ିକାଲ ନେଇକି ଗଲି। ମେଡ଼ିକାଲ ନେଇଗଲି, ଡାକ୍ତରମାନେ ଇଏ ମୁଣ୍ଡ ସ୍କାନିଂ କଲେ, କହିଲେ ମୁଣ୍ଡ ବ୍ରେନ୍ କାମ କରୁନି, ଆଉ କାନକୁ ଶୁଭୁନି, ଆଉ ହାର୍ଟ ଚୋକ୍ ଅଛି, ଆଉ ବାତ ବି ଅଛି, କମ୍ଫ ବି ଅଛି। ମେଡ଼ିସିନ ଖୁଆଇଲି, ତାପରେ ହେଉଛି ଯାହା ସେଇଆ ହେଲା, ଆଉ କମିଲାନି। ସେଇଠୁ ପଇସା ପତ୍ର ଅଧିକା ଖର୍ଚ୍ଚ ହେଲା, ଦିଅଣା କଲି। ମୁଁ ପଇସା ପତ୍ର ଉଠେଇ ପାଇଲିନି ଖର୍ଚ୍ଚ। ଶିଶୁ ଭବନ ନେଇଛି, ବଡ଼ ମେଡ଼ିକାଲ ନେଇଛି, ଭୁବନେଶ୍ୱର ନେଇଛି, ସବୁଆଡ଼ୁ। ଡାକ୍ତରମାନେ ଖାଲି ମେଡ଼ିସିନ ଦେଲେ, ଖୁଆଇଲି, ହେଲେ ଯାହା ସେଇଆ ଜାଣିଗଲା। ମୂଲ ନେଉଛନ୍ତି। ସୁଧକୁ ଟଙ୍କା ଉଠେଇକି ଦିଅଣା କରିଦେଲି। ମେଡ଼ିକାଲ ନେଇକି ଯାଆନ୍ତି। ମୁଁ 2 ଦିନ କାମ କଲେ ଆଉ 2 ଦିନ ଛୁଆଙ୍କୁ ମେଡ଼ିକାଲ ନେଇକି ଯାଆନ୍ତି। ମାନେ ଚାଲି ସବୁ ଛାଡ଼ିଦେଲେ ସବୁଆଡ଼କୁ ପଳାଏ ବୋଲି ମୁଁ ତାକୁ ସେଇଥିପାଇଁ ବାନ୍ଧିକି ରଖେ। ଆଉ ଯେଉଁ କାମଟା କରିଥିବି ସେ ଯୁଆଡ଼େ ପଳେଇବ ବୋଲି ମୁଁ ତାକୁ ସେଇଥିପାଇଁ ଆଉ ଯେତେ ଘରେ ରହେ ତାକୁ ଛାଡ଼େ। ଜନ୍ମରୁ ରଖି ବାନ୍ଧିକି, ଯେମିତି ଆଣ୍ଠେଇଲା ସେ ସେଇ ବର୍ଷଟାରୁ ବାନ୍ଧି। ଆଉ 10 ବର୍ଷ ପଇସା ପତ୍ର ହେଇପାରିଲାନି, ଯୋଗାଯୋଗ କରିପାରିଲିନି ନା। ଆମେ ସରକାରୀ କତିକି ଯାଇନୁ ନା ରାସନ କାର୍ଡ଼ ବି ନାହିଁ, ପିଲାଙ୍କର ନାଁ ବି ନାହିଁ। ଆମ ସ୍ୱାମୀ ସ୍ତ୍ରୀର ଚାଉଳ ମିଳୁଛି। ମୋର 5 ଜଣ ମୋ ସ୍ୱାମୀ ସ୍ତ୍ରୀର ମିଳୁଛି। ମୋର ଏବେ ମିଳିଲା, ମୋର ଆଗରୁ ମିଳୁଥିଲାନି। ମୁଁ ବାହା ହେଇକି ଆଇଲି ଯେଉଁ ବର୍ଷ, 2 ବର୍ଷ ଖଣ୍ଡେ ମିଳିଛି, ଆଉ ମିଳିଲାନି, ବନ୍ଦ ହେଇଯାଇଥିଲା। ଏବେ ଏସମା ଯାଇକି ମୋର କରିକି ଆଇଲେ, ମୋର ଖାଲି ଆଉ ମୋ ସ୍ୱାମୀଙ୍କର ମିଳୁଛି, ଆଉ ମୋ ପିଲାଙ୍କର ବି ମିଳୁନି। ମୋର 2ଟା ଝିଅ, ଏଇ ଗୋଟେ ପୁଅ। ଗୁହାରି ଜଣେ ମିଳିବେ କେମିତି ବ୍ୟବସ୍ଥା କରିବେ?
ନାଇଁ ଆଜ୍ଞା, ଏଠି ହେଉଛି ତେଲିଆ ମୁଣ୍ଡରେ ତେଲ। କିନ୍ତୁ ଯିଏ ଧନୀ ଲୋକ ଏ ସମାଜରେ ସେ ଧନୀ ହେଇକା ଯାଉଛି, ଯିଏ ଗରିବ ଯିଏ ସେ ଟୋଟାଲ ଗରିବ ହେଇକିରି ଯାଉଛି ଏ ସମାଜରେ। ଯାହା ହଉ, ଆମେ ଖବର ପାଇ ଆସିଲୁ, ଦେଖିଲୁ ପୁଅଟି 10 ବର୍ଷ ଖଣ୍ଡ ହେଇଗଲାଣି, ଘରେ ଶିକୁଳିରେ ବନ୍ଧା ହେଇ ରହିଛି, ମାନସିକ ବିକାରସ୍ତ। ଏପର୍ଯ୍ୟନ୍ତ ତାଙ୍କର ଘର ବି ମଧ୍ୟ ସରକାର ତରଫରୁ ଘର ଟିକେ ବି ମିଳିନି। ଆଉ ତାଙ୍କର ରାସନ କାର୍ଡ଼, ତାଙ୍କର ଦି ଝିଅ ଗୋଟିଏ ପୁଅ, ତାଙ୍କର ରାସନ କାର୍ଡ଼ ଚାଉଳ ମଧ୍ୟ ମିଳିନି।
ଆଉ ତାଙ୍କର ସ୍ୱାସ୍ଥ୍ୟ କାର୍ଡ଼ ତ ଦୂରର କଥା, ଆଉ ସ୍ୱାସ୍ଥ୍ୟ କାର୍ଡ଼ ହେଲେ ପିଲାଟି ଅବଶ୍ୟ ମେଡ଼ିକାଲ ଯାଇକରି ଭଲ ହେଇପାରନ୍ତା ସରକାର ତରଫରୁ। ମୁଁ ଏତିକି ଅନୁରୋଧ କରୁଛି। ଆଉ ଅଲଗା ଯେଉଁ ସଂଗଠନ ମାନେ ଅଛନ୍ତି, ମୁଁ ତାକୁ ଅନୁରୋଧ କରୁଛି, କିଛି ଆସି ଟିକେ ଦେଖନ୍ତୁ, ଆସି ଟିକେ ସାହାଯ୍ୟର ହାତ ବଢ଼ନ୍ତୁ। ସରକାର ଟିକେ ଅନୁରୋଧ, ଆଙ୍କ ପାଇଁ ଟିକେ ଇନ୍ଦିରା ଆବାସ ଘରେ ଟିକେ, ଆଉ ତାଙ୍କର ଯେଉଁ ରାସନ କାର୍ଡ଼ଟା ମିଳୁନି, ଚାଉଳଟା ମିଳୁନି, ତାଙ୍କ ପାଇଁ ଟିକେ ଚାଉଳଟା ଟିକେ ବ୍ୟବସ୍ଥା ଟିକେ କେମିତି କ'ଣ ହେଇପାରିବ, ସେ ବିଷୟରେ ଟିକେ ବ୍ୟବସ୍ଥା କରିବେ। ନା ନାଇଁ, ବହୁତ ଦୁଃଖ ଲାଗୁଛି। ବହୁତ ଆମେ ଆସି ଦେଖିଲୁ, ବହୁତ ଆମକୁ ଦୁଃଖ ଲାଗିଲା। ଆଉ କ'ଣ କରିବୁ ଏଭଳି ଅବସ୍ଥାରେ? ଆଉ ଘର ଯେଉଁ ଭଳି ଅବସ୍ଥା, ସାପ ବେଙ୍ଗ କେତେବେଳେ କ'ଣ ଆକ୍ରମଣ କରିବ ତାହା ମଧ୍ୟ ଠିକ୍ ନାହିଁ। ଆମେ ଆସି ଦେଖିଲୁ, ଆ ଭିତରେ ମାନେ ଗୁହାଳ ଠାରୁ ଆହୁରି ହୀନ ଅବସ୍ଥାରେ ସେ ପୁଅଟିଏ ପଡ଼ିକି ରହିଛି। ଏମିତି ଭଗବାନ କ'ଣ ପାଇଁ ଏମିତି ଦାଉ ସାଜିଛନ୍ତି? ଆଉ ବହୁତ ଦୁଃଖ ଲାଗିଲା କିନ୍ତୁ ଏ ଜିନିଷ ଆସି ଦେଖିବାରୁ ଏଠି।
ଦେଖନ୍ତୁ, ବର୍ତ୍ତମାନ ତ ସୋସିଆଲ ମିଡ଼ିଆ ଯୁଗ ହେଲାଣି। ମୁଁ ଏଇ 2 ଦିନ ତଳେ ଗୋଟେ ସୋସିଆଲ ମିଡ଼ିଆ ଏମିତି ଦେଖୁ ଦେଖୁ ହଠାତ୍ ଦେଖିଲି, ଏମିତି ବାମଦେଇପୁର, ଆମର ଏରସମା ବ୍ଲକର ବାମଦେଇପୁର ପଞ୍ଚାୟତର ବରାହକଣା ଗାଁର ସୁରେଶ ପାଣି, ତାଙ୍କ ପରିବାର ବିଷୟରେ ଦେଖି, ଯାହା ମୋବାଇଲରେ ଦେଖିଥିଲି ତାହା ଆଜି ଆସି ଆଖିରେ ଦେଖୁଛି। ଦୀପ ତଳେ ଅନ୍ଧାର ଭଳି ଏମାନଙ୍କ ଜୀବନ ବି ଅନ୍ଧକାରମୟ। ପରିବାରରେ 5 ଜଣ ହେଇଥିଲେ ବି 3 ଜଣ ପିଲାଙ୍କର ରାସନ କାର୍ଡ଼ ଏପର୍ଯ୍ୟନ୍ତ ନାଁ ନାହିଁ ରାସନ କାର୍ଡ଼ରେ। ତାହେଲେ ଏ ସରକାରୀ ବ୍ୟବସ୍ଥାଟା କାହା ପାଇଁ? ମାନେ ବଡ଼ ବଡ଼ିଆ ଆଜି ଦେଖିବେ ରାସନ କାର୍ଡ଼ରେ ଚାଉଳ ନେଉଛନ୍ତି, କିନ୍ତୁ ଏ ଗରିବ ଖଟିଖିଆ ଦିନ ମଜୁରିଆ, ଦିନେ ଖାଇଲେ ଦିନେ ଉପାସ, ସିଏ ଚାଉଳ ଗଣ୍ଡେ ପାଉନାହାନ୍ତି। ଆଜି ଏପରି ପୁରା 100କୁ 100% ସିଏ ବିକଳାଙ୍ଗ ଥିଲାବେଳେ ସିଏ ଜମା 1200 ଟଙ୍କା ଭତ୍ତା ପାଉଛି। ଆଉ ଘରର ପରିସ୍ଥିତି ଦେଖୁଛନ୍ତି, ତାକୁ ନା ଗୋଟେ ଲାଟ୍ରିନ୍ ମିଳିଛି, ନା ଘର ମିଳିଛି, କିଛି ମିଳିନି। ସରକାରୀ ବ୍ୟବସ୍ଥାଠୁ ସେ ବହୁତ ଦୂରରେ। ଆମେ ଏଠିକି ଆସି, ମୁଁ ଆସିବା ପରେ ମୋ ସଂଗଠନର ସବୁ କର୍ମକର୍ତ୍ତା ଆସିଥିଲୁ। ଆସିବା ପରେ ଆମେ ଯାହା ଦେଖିଲୁ, ସିଏ ନା ସେ ପିଲାକୁ ଶୁଘୁଛି, ନା ସେ ଚାଲିପାରୁଛି, ନା କିଛି କହିପାରୁଛି। ବଜି ଗୋଡ଼ରେ ଗୋଟେ ବେଢ଼ି ଫୋଡ଼ିକିରି ରଖିଛି। ମାଆର କହିବା କଥା, ଘୁଷୁଡ଼ିକି ପଳେଇ ଯାଉଛି, ମୁଁ ପର ଘରେ କାମ କରିବାକୁ ଗଲାବେଳୁ ସେ ଆଡ଼େ ସାଡ଼େ ପଳେଇ ଯାଉଛି ବୋଲି ମୁଁ ତାକୁ ବାନ୍ଧିକିରି ରଖିଛି। ଚିକିତ୍ସା ବି ସେ ହେଇପାରୁନି। ତେଣୁ ଆମେ ଆଜି ଏଠିକି ଆସିଛୁ। ତାକୁ ମୁଁ ଆମେ ସଂଗଠନ ତରଫରୁ ମୁଁ ନିଶ୍ଚିନ୍ତ ବ୍ଲକକୁ ଯାଇକିରି ଆମର ଯେଉଁ ଯୋଗାଣ ଅଧିକାରୀ ଅଛନ୍ତି ତାଙ୍କ ସହିତ ଯୋଗାଯୋଗ କରି ତାଙ୍କ ପରିବାରକୁ କିପରି ଚାଉଳଟା ମିଳିବ ତା ବ୍ୟବସ୍ଥା ଆମେ କରେଇବୁ। ତାପରେ ରହିଲା ଯେଉଁ ଚିକିତ୍ସା ପାଇଁ, ନିଶ୍ଚିନ୍ତ ଆମେ ଜଗତସିଂହପୁର ସିଡ଼ିଓଙ୍କ ସହିତ କଥା ହେଇକିରି ତା ଚିକିତ୍ସା ପାଇଁ ବି ଚେଷ୍ଟା କରିବୁ।
ପାରାଦୀପରୁ ବିର୍ଜା ପ୍ରସାଦଙ୍କ ରିପୋର୍ଟ, A1 Odia.